ଆକ୍ଚୁଆଲି ଏଥିରେ ଆମେ ତିନିଟା ରଖୁଛୁ: ସ୍କିନ୍, ହେୟାର ଆଉ ଲେଜର୍ସ। ସୋ ସ୍କିନ୍ ଟ୍ରିଟମେଣ୍ଟରେ ଆମର କହିବାକୁ ଗଲେ ଜେନ୍ ଓବାଗି ଟ୍ରିଟମେଣ୍ଟ ଅଛି, ଯେଉଁଟାକି ବହୁତ ହି ଆଡ଼ଭାନ୍ସଡ ଏବେ ରିସେଣ୍ଟ ଟେକ୍ନୋଲୋଜି। ଆଉ ଗୋଟେ ଏଥିରେ ଓଡ଼ିଶାର ଫାଷ୍ଟ AI powered clinic ଏଇଟା, ଯେଉଁଥିରେ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ ହେଉଛି, ଯେଉଁଟାକି ଆମେ ଫ୍ୟୁଚର୍ ବି ପ୍ରେଡ଼ିକ୍ଟ କରିପାରିବା। ଆମର କୌଣସି ଡିଜିଜ୍ ହେଲା ବା କୌଣସି ରୋଗ ହେଲା, ଆମେ ଫ୍ୟୁଚର୍ ପ୍ରେଡ଼ିକ୍ଟ କରିପାରିବା। ଆଉ ବାକି ରହିଲା ଏଥିରେ ହେୟାରର କୌଣସି ଯାହା ବି ରୋଗ ହେବ କି କ'ଣ କିଛି ବି ଯଦି ବାଲ୍ଡନେସ୍ ଅଛି କି ଆଲୋପେସିଆ ଅଛି, ତ ତାକୁ ବି ଆମେ ଟ୍ରିଟମେଣ୍ଟ କରିପାରୁଛୁ।
ଆଉ ଗୋଟେ ଦେଖିବା, AI ଯେଉଁ କହୁଛନ୍ତି ଆପଣ, ଏଆଇରେ କେମିତି କ'ଣ ଗୋଟେ ସ୍କିନ୍କୁ ନେଇକି ଆପଣ କାମ କରିବେ? କାହିଁକିନା AI digital ଲାଗେ, ନୂଆ ଏଇଟା ଗୋଟେ AI skin, ଏଇଟା କ'ଣ ଆକ୍ଚୁଆଲି କାମ ଏହାର?
Actually ଏଇଟା ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମର ଯେଉଁ ଅଛି, ଆମର ଆପ୍ ଅଛି, ଯେଉଁ ବହୁତ ସାରା ଆପ୍ ଅଛି ଆମ ପାଖରେ, ସେଟା ଯେଉଁ ଗୋଟେ ଫର୍ ଏକ୍ଜାମ୍ପଲ୍ ୱାନ୍ ଆର୍ବ୍ରିଆ ଆପ୍, ଯେଉଁଥିରେ କି ଆମେ ଜାଣିପାରିବା ଯେ ଫ୍ୟୁଚରରେ ଗୋଟେ ପେସେଣ୍ଟ, ସପୋଜ୍ ଗୋଟେ ପେସେଣ୍ଟର ବ୍ରେଷ୍ଟ ଅଗମେଣ୍ଟେସନ୍ ସେ କରିବାକୁ ଚାହୁଁଛନ୍ତି, ତ ସେଇ ବ୍ରେଷ୍ଟ ଅଗମେଣ୍ଟେସନ୍ଟା ସେ କେମିତି ପୂର୍ବରୁ କେମିତି ଦେଖାଯାଉଥିଲେ, ଏବେ ପରେ କେମିତି ଦେଖାଯିବେ, ତ ସେଇଟାକୁ ସେ କରିକି ଦେଖେଇବ, ଯାହାଦ୍ୱାରା କି ପେସେଣ୍ଟମାନଙ୍କୁ ବହୁତ ବେନିଫିଟ୍ ହେବ ଯେ ତାଙ୍କର ସେ ପରଫେକ୍ଟଲି ତାଙ୍କର ଜାଣିପାରିବେ ଯେ how good look they will have after this surgery. ତ ପୋଷ୍ଟ ସର୍ଜରୀ ଆଉ ବିଫୋର୍ ସର୍ଜରୀ ଏଗୁଡ଼ା ସେ କମ୍ପେୟାର କରିପାରିବେ without getting any surgery done. ତ ସେମାନେ ସାଟିସ୍ଫାଏଡ଼ ହେଲେ ହିଁ ତାପରେ ସର୍ଜରୀଟା କରିପାରିବେ। ତ this is the benefit of AI କି ଆପଣ ସର୍ଜରୀ ପୂର୍ବରୁ କେମିତି ଦେଖାଯିବେ, ସର୍ଜରୀ ପରେ କେମିତି ଦେଖାଯିବେ, କେମିତି ଦେଖାଯାଉଥିଲେ, ସେଇଟା ସେ ବେଟର୍ ପ୍ରେଡ଼ିକ୍ଟ କରିପାରିବେ।
ହେୟାର ପାଇଁ, ବ୍ରେଷ୍ଟ ପାଇଁ କେତେ ଦିନ ଟାଇମ୍ ଲାଗିବ ଆଉ କେତେ କ'ଣ ଏହାର କଷ୍ଟ ରହୁଛି? ଯେହେତୁ ଏବେ ଚିନ୍ତିତ ଥାଆନ୍ତି ସ୍କିନ୍କୁ ନେଇକି, ବଡ଼ିକୁ ନେଇକି, କେତେ ଟାଇମ୍ ଲାଗିଲେ ଯଦି ଯେ ବ୍ରେଷ୍ଟ କରିବ, ଅପରେସନ୍ କରିବ ବା AI କରିବ, କେତେ ସମୟ ଲାଗିବ, କେତେ ଏହାର ଆମାଉଣ୍ଟ ରହିଛି ଗୋଟେ?
ଆକ୍ଚୁଆଲି କହିବାକୁ ଗଲେ ତ ଆମର ଲାଇପୋସକ୍ସନ୍ ବଗେରା ଏଗୁଡ଼ା ସବୁ ଷ୍ଟାର୍ଟ ହେଉଛି within 80,000 to 1,20,000, which is very very cheaper than other New Delhi and other world, whole ୱାର୍ଲଡର କହିବାକୁ ଗଲେ Odisha is very cheapest hub for this plastic and cosmetic surgery. And ମୁଁ କହିବାକୁ ଗଲେ ହେୟାର ଟ୍ରାନ୍ସପ୍ଲାଣ୍ଟ ବି ଓଡ଼ିଶାରେ ବହୁତ ଚିପ୍। ଆଉ ଆମର ଅଲମୋଷ୍ଟ ମତଲବ 60,000 to 80,000 ଭିତରେ ବି almost hair transplant, proper hair transplant ହେଇଯାଉଛି, ଯେଉଁଥିରେ କି 3,000 to 4,000 graft ଆମେ ୟୁଜ୍ କରୁଛୁ। ବଟ୍ ରିସେଣ୍ଟ ଟ୍ରେଣ୍ଡ ଆସି ଲେଜର ହେଲମେଟ୍ ବି ଆମେ ୟୁଜ୍ କରୁଛୁ, ଯେଉଁଥିରେ କି ଲେଜର ହେଲମେଟ୍ ଖାଲି ଲଗେଇଦେଲେ ଯେ ହେୟାର ଗ୍ରୋଥ୍ ବି ହେଇପାରୁଛି। So these are the new recent trend that we are using in our clinic.
ଦେଖିବା, ବ୍ରେଷ୍ଟ ପାଇଁ କେତେ କେମିତି ସାର୍, ପ୍ରୋସେସ୍ କ'ଣ ସାର୍, ଆକ୍ଚୁଆଲି କେମିତି କ'ଣ ଜଣେ ଆସିକି ଟ୍ରିଟମେଣ୍ଟ ହେଇପାରିବ, ଏଇ ଆପଣ ଟିକେ କହିବେ, ଯେଉଁମାନେ ଅଛନ୍ତି, ଦର୍ଶକ ଅଛନ୍ତି, କହିବେ।
ସୋ ଆକ୍ଚୁଆଲି ଏବେ ତ କହିବାକୁ ଗଲେ ମୁଁ ଗୋଟେ ଗୁଡ୍ ଭଲ ଅଫର୍, ମାନେ କହିବାକୁ ଗଲେ ଆମ କ୍ଲିନିକ୍ ତରଫରୁ ଗୋଟେ ଅଛି ଯେ ଫାର୍ଷ୍ଟ 15 ଡେଜ୍, ଯେଉଁ ନଭେମ୍ବର 15 ଆଜି ଯେଉଁ ଓପନିଂ ହେଲା, କାର୍ତ୍ତିକ ପୂର୍ଣ୍ଣିମା ଟୁ ନଭେମ୍ବର 30 ଯାଏ ଆମର ଫ୍ରି କନସଲଟେସନ୍ ଅଛି। କିଏ ବି ଆସିଲେ ବି ଏନି ଏଇ 15 ଦିନ ଫ୍ରି କନସଲଟେସନ୍ ରହୁଛି। ଆଉ ଏଇ ଫ୍ରି କନସଲଟେସନ୍ ଦ୍ୱାରା ଆପଣ ନିଜେ ଆପ୍ରେ ଆଉ ଇଏରେ ଦେଖିପାରିବେ। ଆଉ ପ୍ଲସ୍ ଏବେ ହାଇଡ୍ରା ଫେସିଆଲ୍ ବି ଆମର ଅଫର୍ ରହୁଛି। ଯେଉଁମାନେ ନ୍ୟୁଜ୍ ପେପର୍ ବା ଏଡ଼ିସନ୍ରୁ ଆସିବେ, ସେମାନଙ୍କ ପାଇଁ ହାଇଡ୍ରା ଫେସିଆଲ୍ ଓନ୍ଲି ₹999ରେ କରୁଛୁ, ଯେଉଁଟାକି ଅଲମୋଷ୍ଟ ତାର କଷ୍ଟ ହେଉଛି ₹6,000 ଯେଉଁ ହାଇଡ୍ରା ଫେସିଆଲ୍ ଯେଉଁ
ଆଜି ସୂର୍ଯ୍ୟନଗର LIC office ପାଖରେ ପ୍ଲାରିକସ୍ ଏସ୍ଥେଟିକା ଗୋଟେ ନୂଆ କ୍ଲିନିକ୍ ଓପନ୍ ହେଇଛି by Doctor Unmesh and Doctor Rosalin.
ପ୍ଲାରିକସ୍ ଆଥଲେଟିକା।
ତ ପ୍ଲାରିକସ୍ର ମାନେ ହିଁ ହେଉଛି plastic surgery, reconstruction surgery and cosmetic surgery, ଯେଉଁଥିରେ କି ଆପଣମାନଙ୍କର ଯାହା ବି ରିକ୍ୱାରମେଣ୍ଟ ଥିବ କସ୍ମେଟିକ୍ ସର୍ଜରୀକୁ ନେଇକି, ଆପଣ ସମସ୍ତେ ଆସିକି ଡିରେକ୍ଟଲି ଉନ୍ମେଷ ଡକ୍ଟର କନସଲଟାନ୍ସ ପାଇପାରିବେ ଏବଂ ପ୍ରପର୍ ଡିରେକ୍ସନ୍ ଆପଣମାନେ ପାଇପାରିବେ ଯେ ଆପଣମାନଙ୍କୁ କ'ଣ କରିବା ଉଚିତ। ଏବଂ ସବୁଠୁ ୟୁନିକ୍ ଫ୍ୟାକ୍ଟର ହେଉଛି ୟାର AI power, ଯେଉଁଟାକି ଫର୍ଷ୍ଟ ଟାଇମ୍ ଓଡ଼ିଶାରେ, ଯେଉଁଥିରେ ଆପଣମାନେ ଦେଖିପାରିବେ କି ଆପଣଙ୍କର 60 ଇୟର୍ସ ପରେ କେମିତି ଦିଶିବେ ଏବଂ ସେଇ ସବୁକୁ ନେଇକି ଏବେଠୁ କେମିତି ଆପଣ ପ୍ରିଭେନ୍ସନ୍ ପ୍ଲାନ୍ କରିପାରିବେ, କ'ଣ କ'ଣ ସବୁ ଟ୍ରିଟମେଣ୍ଟସ୍ କରିପାରିବେ। ସୋ ସେସବୁ ଅପସନ୍ସ ଅନଲାଇନ୍ ମଧ୍ୟ ଆଭେଲେବଲ୍ ରହିବ, ଆପଣ ଚେକ୍ କରିପାରିବେ ଏଠି ଆସିକି। ସେଇ ସବୁକୁ ନେଇକି ଯାହା ଦ୍ୱନ୍ଦ୍ୱ ଥିବ, ସେଇଟା ମଧ୍ୟ କ୍ଲିୟର କରିପାରିବେ। ଆଣ୍ଡ ଆଇମ୍ ସିଓର ଆପଣ ସମସ୍ତଙ୍କର କନଫିଡେନ୍ସକୁ ବୁଷ୍ଟ କରିବା ପାଇଁ ଏଇ କ୍ଲିନିକ୍ଟି ନିହାତି ହେଲ୍ପ କରିବ।
ମ୍ୟାଡ଼ାମ୍, ପ୍ଲାଷ୍ଟିକ୍ ସର୍ଜରୀଟା ଏମିତି ଜିନିଷ, ସେ ବଡ଼ିର ଯେଉଁ କ'ଣ ଯେକୌଣସି ପାର୍ଟ ମଧ୍ୟ ପ୍ଲାଷ୍ଟିକ୍ ସର୍ଜରୀ ଗୋଟେ ସୁନ୍ଦର ହେଇଥାଏ, ତ ସେଇଟା
ବହୁତ ସାରା ଜିନିଷରେ ଆମକୁ ବେସିକ୍ ଜିନିଷରୁ ଦରକାର ଥାଏ ଏମିତି ଗୋଟେ କ୍ଲିନିକ୍ର, ଯେମିତିକି ସ୍କାର ରିମୁଭାଲ୍ ହେଲା, ଲେଜର୍ ହେୟାର ରିମୁଭାଲ୍ ହେଲା, ହେୟାର ଟ୍ରାନ୍ସପ୍ଲାଣ୍ଟ ହେଲା ଏବଂ ଆହୁରି ବହୁତ କିଛି ଜିନିଷ। ଆପଣ ସବୁ ଅପସନ୍ ସେଠି ପାଇବେ।
ନମସ୍କାର, ମୁଁ ଡକ୍ଟର ରୋଜାଲିନ୍, ଏମର୍ଜେନ୍ସି ମେଡ଼ିସିନ, ମଣିପାଲ ହସ୍ପିଟାଲ କରୁଛି ଏବେ।
କ'ଣ କହିବା, ଯେଉଁ ଗୋଟେ ଗ୍ରାଣ୍ଡ ଓପନିଂ ହେଇଛି, ସୁନ୍ଦର ଜିନିଷ ଗୋଟେ କିଛି ଗୋଟେ ଆସିଛି, କ'ଣ କହିବେ?
ଆକ୍ଚୁଆଲି ଏଇଟା ମୋ ହଜବେଣ୍ଡ ଡକ୍ଟର ଉନ୍ମେଷ, ପ୍ଲାଷ୍ଟିକ୍ ସର୍ଜରୀ, ଯିଏ ସମ୍ ଅଲ୍ଟିମେଟରେ ଅଛନ୍ତି ଏବେ କନସଲଟାଣ୍ଟ HOD। ତାଙ୍କର ମୋର ଏଇଟା ବହୁତ ବହୁତ ବର୍ଷରୁ ଡ୍ରିମ୍ ଥିଲା କି ଯେମିତି ସିଏ ନିଜର ଯେତେ ସବୁ ଅଛି, ଯାହା ଯାହା ଲେଜର ଟ୍ରିଟମେଣ୍ଟ ହଉ, ଜଷ୍ଟ ଏଇଟା ଆମର ଗୋଟେ ଆଡ଼ଭାନ୍ସ କି AI power, artificial intelligence ଦ୍ୱାରା ଯେଉଁଟା ହେଉଛି, laser treatment, hair removal, scar removal, ଏସବୁ ଜିନିଷ ଯେଉଁଟାକି ଇନସାଇଡ଼୍ ଆଉଟ୍ ବ୍ୟୁଟିଫୁଲ୍ ବନାଉଛି। ତ ଯେମିତି ଆମେ ମାନେ।
ଇନସାଇଡ୍ ବି ଯେମିତି କନଫିଡେଣ୍ଟ ଅଛି, ଆଉଟସାଇଡ୍ ବି ସେମିତି କନଫିଡେଣ୍ଟ ହେଇକି ଆମେ ଯେମିତି ନିଜକୁ ନିଜ ଆମେ ଯେମିତି କନଫିଡେଣ୍ଟ ହେଇପାରିବା ଆଉ
କ'ଣ କହିବେ, ଏଇଟା କଷ୍ଟମର ମାନଙ୍କର କେମିତି ଜାଣିବେ ଏଇଟା କେଉଁ ଜାଗାରେ ଅଛି, କ'ଣ ଟିକେ ଆଡ୍ରେସ୍ କହିଦିଅନ୍ତୁ।
ହଁ, ଏଇଟା ହେଉଛି ଜଷ୍ଟ ଗଭର୍ଣ୍ଣର ହାଉସ୍ ପାଖରେ ଅଛି, ସୂର୍ଯ୍ୟନଗର ସୂର୍ଯ୍ୟ ମ୍ୟାନସନରେ ଅଛି ପ୍ଲାରିକୋସ୍ ଆସ୍ଥେଟିକା, ଡକ୍ଟର ଉନ୍ମେଷ, ପ୍ଲାରିକୋସ୍ ଆସ୍ଥେଟିକା। ଆପଣ ଯେବେ ବି ଆସିକି 9 to 9, morning 9 to.